ସକାଳରେ ସମସ୍ତେ ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ ଭଲ ଥିବେ, ମୁଁ ଭଲରେ ଅଛି। ଆଉ ଆମେ ତ ମୋ ଝିଅ ସ୍କୁଲ ଗଲା ପରେ ଆମେ ସକାଳୁ
ଆମେ ଏବେ ମାର୍କେଟକୁ ଯାଉଛୁ, ପରିବାପତ୍ର ନେଇକି ଆସିବୁ।
ଆମେ ମାର୍କେଟ ଯାଉଛୁ, ପରିବା ନେଇକି ଆସିବୁ। ସାର୍ଙ୍କର ମୋର ଯାଉଛୁ।
ଆମେ ଆସିକି ମାର୍କେଟରେ ପହଞ୍ଚିଗଲୁ। ଏବେ ପରିବାପତ୍ର ଆମେ କିଣୁଛୁ। ଆଉ ଚାଲନ୍ତୁ ଯିବା, ପରିବା କିଣିକି ତାପରେ ଘରକୁ ଯିବା।
ଲେଟ୍ରେ ଯାଉ ପରିବା ଆଣିବା ପାଇଁ। ଆଜି କିଛି ନଥିଲା ବୋଲି ଜଲ୍ଦି ଜଲ୍ଦି ସକାଳୁ ଉଠିକି ମୋ ଝିଅକୁ ଟିଫିନ୍ ବକ୍ସ ରେଡ଼ି କରିଦେଇକି ସ୍କୁଲ ଛାଡ଼ି ଦେଇକି ଆମେ ସାର୍ଙ୍କର ମୋର ମାର୍କେଟ ପଳେଇଲୁ। ସେଠି ଯାଇ ପରିବା ନେଇକି ଆସିଲି। ଏବେ ନାସ୍ତା ବନାଉଛି। ନାସ୍ତା ପରେ ତାପରେ ଦ୍ୱିପହର ଖାଇବା ବି ବନେଇବୁ। ଆଉ ଚାଲନ୍ତୁ, ଆଜି ବହୁତ ଲେଟ୍ ହେଇଗଲାଣି ଆମର ନାସ୍ତା। ଜଲ୍ଦି ଜଲ୍ଦି ବନେଇକି ଖାଇସାରିବା, ତାପରେ କଥା ହେବା। ସାର୍ଙ୍କ ପାଇଁ ମୁଁ ନାସ୍ତା ବନାଉଛି। ଦେଖନ୍ତୁ, ଏଠି ଆମର ଯେଉଁ ଖଡ଼ା ଶାଗରେ ସମ୍ବର ବନାଉଛି। ଏଠି ରାଗି ମୁଦା ରେଡ଼ି କରିଦେଇଛି। ଆଉ ଏପଟରେ ଆହୁରି ବି ଖଡ଼ା ଶାଗ ଅଛି। ଏଠି ଆମର ସମ୍ବରଟି ରେଡ଼ି ହେଇଗଲା। ଆଉ ସାର୍ ଆମର ଗାଧୋଇ ଯାଇଛନ୍ତି, ଆସିକି ଖାଇବେ। ଆଉ ତାଙ୍କୁ ଦେଇ ଦେଇକି ଆଉ ଆମେ ସବୁ କାମ କରିବା। ଏଠି ଦେଖନ୍ତୁ, ଆହୁରି ବି ଖଡ଼ା ଶାଗ ଅଛି। ତାକୁ ଆଉ ଗୋଟେ ଆଇଟମ୍ କରିବି, କଲେ ଆପଣମାନଙ୍କୁ ଦେଖେଇବି। ତାକୁ ଆମେ ବୁଟ ଆଉ ପିଆଜ, କଞ୍ଚା ଲଙ୍କା ଦେଇକି ଗୋଟେ ଶାଗ ବନେଇବୁ ତରକାରୀ, ଆପଣମାନଙ୍କୁ ଦେଖେଇବି। ଆଉ ଚାଲନ୍ତୁ, ଏଇଟା ଆମେ ଜଲ୍ଦି କରିଦେବା। ଆମ ସାର୍ଙ୍କର ଲେଟ୍ ହେଇଗଲାଣି ନାସ୍ତା କରିବା ପାଇଁ। ଏଇଟା ଛୁଙ୍କ ଲଗେଇଦିଏ। ଆଉ ରାଗି ଆମର ମଧ୍ୟ ରେଡ଼ି ହେଇଯାଇଛି, ଆମ ସାର୍ ଖାଇବେ। ଚାଲନ୍ତୁ, ଆମେ ଜଲ୍ଦି ଜଲ୍ଦି କରିଦେବା, ତାପରେ କଥା। ସାର୍ ଏଠି ଖାଇକି ସଫା କରିସାରିଲେଣି। ରାଗି ଆଉ ସମ୍ବର ଖାଇକି ସଫା କରିସାରିଲେଣି। ଏଠି ଆମର ସକାଳେ ଯାଇକି ପରିବା ନେଇକି ଆସିଛୁ, ଆମ୍ବ ଆଉ ବିନ୍ସ ଆଉ ଅଛି ବାଇଗଣ ଓ ମୂଳା, କଞ୍ଚା ଲଙ୍କା। ଏଠି ଆମର ଶୁଖିଲା ଲଙ୍କା ଆସିଛି। ଏଠି ଆମର ଇଏ ନଈ ପାମ୍ପୁଡ଼ି ଆସିଛି। ମୋ ଝିଅ ଆସିନେ ଛାଣିକି ଖାଇବ। ଏଠି ଭେଣ୍ଡି। ଏଠି ଆମର ଗୋଟେ ଲିକ୍ୱିଡ଼ ଆସିଛି ବାସନକୁସନ ଧୋଇବା ପାଇଁ। କ୍ୟାରେଟ୍ ରଖିଦେଇଛି। ଆଉ ଏଠି ଆମର ହେଉଛି ଆଇଲା ଜହ୍ନି ଆଉ କଦଳୀ। ସବୁ ପରିବା ନେଇକି ଆମେ ଆସିଲୁ। ଆସିକି ଏବେ ନାସ୍ତା ବନେଇକି ଖାଇବୁ। ଚାଲନ୍ତୁ ଯିବା, ନାସ୍ତା କରିଦେବା, ତାପରେ ରୋଷେଇ ଆରମ୍ଭ କରିବା। ଦେଖନ୍ତୁ, ଆମେ ଗୋଟେ ଶାଗର ଗୋଟେ ନୂଆ ଆଇଟମ୍ ବନେଇବା। ଏଠି ଆମର ଦେଖ, ଶାଗ କାଟିକି ରଖିଦେଇଛି, ପିଆଜ, କଞ୍ଚା ଲଙ୍କା, ଏଠି ଆମର ଡାଲି ରଖିଦେଇଛି। ଆଉ ଏଠି କଢ଼େଇ ଗରମ କରିଦେଇଛି। ଆମେ କ'ଣ କରିବା, ଆଗେ ଶାଗଟାକୁ ଏଠି ଆମର କଢ଼େଇଟି ରେଡ଼ି ଗରମ ହେଇଗଲାଣି। ଆଉ ଶାଗ ଫାଗ ଆମର ସବୁ ରେଡ଼ି ହେଇଗଲାଣି। କଢ଼େଇରେ ପକେଇକି ତାକୁ ସିଝେଇବା। ତାପରେ କେମିତି କରିବା ଦେଖ ଆପଣମାନେ। ଦେଖନ୍ତୁ, ଏଠି ଆମର କଢ଼େଇଟି ରେଡ଼ି ଗରମ ହେଇଯାଇଛି। ଶାଗଟାକୁ ପକେଇଦେବା। ଆପଣମାନଙ୍କୁ ମୋର ନୂଆ ରେସିପିଟି କେମିତି ଲାଗିବ, କମେଣ୍ଟ ବକ୍ସରେ ଲେଖିବେ। ଆଉ ଗୋଟେ ନୂଆ କରିକି ମୋ ବ୍ଲଗ୍କୁ ଯିଏ ଦେଖୁଥିବେ, ସେ ସବସ୍କ୍ରାଇବ୍ ଗୋଟେ କରିଦେବେ ଆଉ ଲାଇକ୍ ଗୋଟେ କରିଦେବେ, ବେଲ୍ ବଟନ୍ ବି ଦବାଇବେ। ଆପଣଙ୍କ ପାଖକୁ ମୋର ସବୁ ନୋଟିଫିକେସନ୍, ଆପଣ ନୂଆ ନୂଆ ଭିଡ଼ିଓର ସବୁ ଆପଣ ଦେଖିପାରିବେ। ଦେଖନ୍ତୁ, ତାପରେ ଆମେ ଡାଲିଟା ଏଠି ପକାଇଦେବା। ତାପରେ ଆମେ ଲୁଣ, ହଳଦୀ ଆଉ ଟିକେ ପାଣି ଦେଇଦେବା। ଲୁଣ ପକାଇଦେଲି ଆଉ ଅଳ୍ପ ଟିକେ ପାଣି ଗ୍ଲାସ୍ରେ ନେଇଛି, ଟିକେ ପକାଇଦେବା। ଡାଲିଟା ଟିକେ ସିଝିବ ଖାଲି, ବେଶୀ ସିଝିବନି, ଖାଲି ଅଳ୍ପ ଟିକେ ସିଝିବ। ଏମିତି ମୋ ଭିଡ଼ିଓରେ ଯୋଡ଼ି ହେଇକି ରହିଥାନ୍ତୁ। ତାପରେ ଇଏ ସିଝି ସାରିଲା ପରେ ମୁଁ କ'ଣ କରୁଛି ଆପଣମାନଙ୍କୁ ଦେଖେଇବି। ଟିକେ ଘୋଡ଼େଇଦେବା। ଆମର ଏଠି ତେଲଟା ଗରମ ହେଇଗଲା, ଟିକେ ସୋରିଷ ପକାଇଦେବା, କଞ୍ଚା ଲଙ୍କା ଦୁଇଟା ପକାଇଦେବା।
ତାପରେ କଟା ପିଆଜ ଟିକେ ପକାଇଦେବା। ଇଏ ଆମର ରାଗ କଞ୍ଚା ଲଙ୍କା, ସେଥିପାଇଁ ମୁଁ 2ଟା ପକାଇଛି। ଏଇଠି ଆମର ଦେଖନ୍ତୁ, ଡାଲି ଆଉ ଶାଗ ସବୁ ସିଝେଇକି ରଖିଦେଇଛି। କିନ୍ତୁ ଆମର ପିଆଜଟି ଏତିକି ହେବ, ଆଉ ବେଶୀ ପୋଡ଼ିବାନି, ମିଡ଼ିୟମ୍ ସାଇଜରେ ରହିବା ଦରକାର। ତାପରେ ଆମେ ଏଇଟାକୁ ପକାଇଦେବା। ଆଉ ପାଣି ଶୁଖିଲା ପର୍ଯ୍ୟନ୍ତ ଆମେ ଭାଜିବା। ଏଇ ଶାଗ ଭଜାଟା ଆମର ପଖାଳ ଭାତରେ ଖାଇଲେ ହେବ, ଆଉ ରୁଟିରେ ବି ଖାଇଲେ ହେବ, ଗରମ ଭାତରେ ବି ଖାଇଲେ ହେବ, ଆଉ ପରଟାରେ ବି ଖାଇଲେ ବି ହେବ। ଏତିକି ମାନେ ଆଇଟମ୍ରେ ଖାଇପାରିବ ଏଇ ଶାଗ ଭଜାଟା, ଆଉ ବଢ଼ିଆ ଟେଷ୍ଟ ଲାଗିବ। ଆପଣମାନେ ଥରେ ବନେଇକି ଖାଆନ୍ତୁ, ତାପରେ ଜାଣିପାରିବେ ଆର ସ୍ୱାଦ କେମିତି ଆସିବ ଆଉ କେମିତି ଲାଗିବ ଜାଣିପାରିବେ ଖାଇଲେ ଥରେ। ବଢ଼ିଆ ସ୍ୱାଦ ଆସିବ ଏହାର। ଆମର ଟିକେ ପାଣି ମରିଗଲା ପର୍ଯ୍ୟନ୍ତ ଏଇଠି ବସେଇଦେବା, ତାପରେ ଗ୍ୟାସ୍ ବନ୍ଦ କରିଦେବା। ଏଠି ଆମର କ୍ଷୀର ଗରମ ହେଇଗଲା। ସକାଳୁ ଆମର ଏଇଠି ସମ୍ବର ହେଇଥିଲା, ସେଇ ଶାଗ ସମ୍ବର ହେଇଥିଲା। ଏଠି ରାଇସ୍ ଦ୍ୱିପହରେ ଖାଇବା ପାଇଁ। ଏଠି ଆମର ମଟର ତରକାରୀ ହେଇଥିଲା, ଏତିକି ଆମର ରହିଛି। ଏଠି ଆମର ଶାଗ ଆଉ ବଢ଼ି ଆଳୁ ପଡ଼ିକି ଗୋଟେ ତରକାରୀ ହେଇଛି, ନା ବେସନ ବଢ଼ି ପଡ଼ିକି ଆଉ ପାଲକ ଶାଗ ଆଉ ଆଳୁ ପଡ଼ିକି ଗୋଟେ ତରକାରୀ ହେଇଛି ଏଠି। ଆମର ଆଜି ସବୁଥିରୁ ଟିକେ ଟିକେ ମାନେ ଖାଇକି ଟେଷ୍ଟ କରିବା ପାଇଁ ବନେଇଛି ଇଏ ଶାଗ ଆଉ ବେସନ ବଢ଼ି ଆଉ ଆଳୁ। ଭଲ ଲାଗିଲେ ପରେ ବେଶୀ ବନେଇବୁ ଆମେ, ଏତିକି ବନେଇ ଦେଇଛୁ। ମଟର ଆଳୁ ତରକାରୀ, ଶାଗ ସମ୍ବର, ଆମର ଶାଗ ଭଜା, ବୁଟ ପଡ଼ିକି ଭଜା ହେଇଛି। ଏତିକି ଆମର ଆଇଟମ୍ ହେଇଗଲା। ଏପଟେ ଭାତ ବି ରେଡ଼ି ହେଇଗଲା। ଦେଖନ୍ତୁ ଦେଖନ୍ତୁ, ଆମର ଦ୍ୱିପହର ଖାଇବାକୁ ସବୁ ରେଡ଼ି ହେଇଗଲା। ଏବେ ଆମର ଦେଖନ୍ତୁ, ଶାଗରେ ପାଣି ମରିଯାଇଛି ଭଲ ଭାବରେ। ବନ୍ଦ କରିଦେବା ଗ୍ୟାସ୍ଟିକୁ। ଆଉ ଚାଲନ୍ତୁ, ସବୁ ବର୍ତ୍ତନ ଫର୍ତ୍ତନ ଧୋଇକି ଦ୍ୱିପହର ଖାଇବା ଖାଇବା। ଭାତ ସବୁ ରେଡ଼ି ହେଇଗଲା, ଖାଇବା ଆଉ।